ମୋର ଏମିତି ଘଟଣା ଦୁର୍ଘଟଣା ଦେଖିବା କଥା କେବେ ହେଇନି। ଏନେ 5000 ସେବାୟତ ସମସ୍ତେ ଯଦି ରଥ ଉପରକୁ ଯିବେ ତ ରଥ ଚାଲିବ କେମିତିକା? ମାନେ ଘଟଣା ହେଉଛି, ଠାକୁରଙ୍କର ଯଦି ଭୁଜ ତଳେ ଲାଗେ, ବର୍ତ୍ତମାନ ଦେଶର କ୍ଷତି। ନା, ଏଇ ଘଟଣା କେବେ ମୁଁ ଦେଖିନି। ମୁଁ 50 ବର୍ଷ ରଥଯାତ୍ରା କରିବା ଭିତରେ 50 ରଥଯାତ୍ରାରେ ପ୍ରାୟ ମାନେ 50ଟା ପ୍ରାୟ ଯାଇଛି, ଆହୁରି ବେଶୀ ହେବ ଯାହା ହେଇଛି। କିନ୍ତୁ ମୋର ଏମିତି ଘଟଣା ଦୁର୍ଘଟଣା ଦେଖିବା କଥା କେବେ ହେଇନି। କିନ୍ତୁ ଯଦି ବା ଛୋଟ ମୋଟ ଦୁର୍ଘଟଣା ଘଟିଛି, ସେ ସବୁ ପାସ୍ କରିଯାଇଛି। ସେଇ ଦୁର୍ଘଟଣାକୁ ଦେଖି, ମାନେ ତାର ଅଘଟଣକୁ ରାସ୍ତାରେ ସବୁ ଦେଖି, ରଥ ଉପରେ ବି ଦେଖି, ଏମିତି ସବୁ ଛୋଟ ମୋଟ ଘଟଣା ଘଟିଛି। ଘଟିଲେ ବି ବର୍ତ୍ତମାନ ପ୍ରଶାସନକୁ 20 ବର୍ଷ ପୂର୍ବରୁ ଏବଂ 20 ବର୍ଷ ମଧ୍ୟରେ ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ତେମେ ଏଇ ରଥ ଉପରେ ଶହ ଶହ ଲୋକ ଆସିକି ଚଢ଼ିକିରି ବସୁଛନ୍ତି ସେବକ, କିନ୍ତୁ ସେମାନେ ବଡ଼ ଅସୁବିଧା ଆମକୁ କରୁଛନ୍ତି। କାହିଁକିନା ଆମେ ଗୋଟେ ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ ବୁଲେଇଲା ବେଳକୁ ରଥ ଉପରକୁ ଉଠେଇକି ଆମେ ବୁଲି ପାରୁନୁ, ସେଠି ଦିଅଁ ଯାଇକି ବାଜିଲେଣି ତାଙ୍କ ଦେହରେ। ଆମେ ଯେଉଁଠି 3 ଜଣ ପିଲାଙ୍କୁ ରଖିଛୁ ତୁମେ ରହ ବୋଲେ, ତା ଉପରେ 20 ଜଣ ଯାଇକିରି ତାଙ୍କ ଉପରେ ପଡ଼ିକି ତାଙ୍କୁ ରୋକିଦେଲେଣି। ତାଙ୍କ ଉପରେ ପଡ଼ିଲେ ସେ କ'ଣ କରିବେ? ମାନେ ଲୋକଟାର ବଳ ଯେତିକି ସେତିକି କାମ କରିବ ତ। ଏମିତି ବହୁତ ପ୍ରକାର ଅସୁବିଧା ଭିତରେ ଗତି କରିବାରୁ ଆମେ ପ୍ରଶାସନକୁ ଆଜି 20 ବର୍ଷ ପୂର୍ବରୁ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କହି ଆସୁଛୁ, ଘଟଣା ଏଇଆ ଆମର, ତେମେ ରଥ ଉପରେ କୌଣସି ଲୋକଙ୍କୁ ମାନେ ସେବାୟତମାନଙ୍କୁ ଯାହାର କାମ ନାହିଁ ସେ ଯିବାର ଆବଶ୍ୟକ ନାହିଁ। ଏ ତ ରେକର୍ଡ଼ ଅଫ୍ ରାଇଟ୍ ନାହିଁ ତ ଏମାନେ ସବୁ ବସିବେ। ଏନେ 5000 ସେବାୟତ ସମସ୍ତେ ଯଦି ରଥ ଉପରକୁ ଯିବେ ତ ରଥ ଚାଲିବ କେମିତିକା? ବର୍ତ୍ତମାନ ରଥ ଉପରେ ତ ରଥ ଡାହୁକ, ରଥର ଘଣ୍ଟୁଆ, ରଥର ଛତାର, ରଥର ସେଇଦିନର ଯଦି ପାଳିଆ ଯାଇପାରନ୍ତି 2 3 ଜଣ ସେ ଯାଇପାରନ୍ତି, ରଥରେ ଦଇତା। ବର୍ତ୍ତମାନ ରଥ ଫାଙ୍କା ଯିବ, ପବ୍ଲିକଙ୍କର ଦର୍ଶନ, ପବ୍ଲିକ ଯାତ୍ରା, ଚାରିପଟ ଯାକ ଲୋକ ବର୍ତ୍ତମାନ ଭକ୍ତମାନେ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଜଗନ୍ନାଥଙ୍କର ଯାତ୍ରା ଦେଖୁଛନ୍ତି। ସେ ଯାତ୍ରାକୁ ଚାରିପଟ ଯାକ ତା ଉପରେ 500 ଲୋକ ଚଢ଼ି ମାନେ ଗୋଟେ ବାଡ଼ ଭଳିଆ ସୃଷ୍ଟି କରୁଛନ୍ତି ଏଇ ସେବକମାନେ। ଏହାଦ୍ୱାରା କ'ଣ ହେଉଛି, ମାନେ ରହିଲେ ରହିଲେ ପୁଣି ଆସିକି ଠାକୁରଙ୍କ ଦେହରୁ କିଏ ଫୁଲ ଚଢ଼ିକି ନେଉଛି, କିଏ କଦଳୀ ପକେଇକି ନେଉଛି, କିଏ କଦଳୀ ନେଇକି ଗୋଟେ କାହା ଉପରକୁ ପକେଇଲାଣି, କିଏ ଫୁଲ ନେଇକି ପକେଇଲାଣି। ଖାଲି ଜଗନ୍ନାଥଙ୍କୁ ଖାଲି ଦିନ ରାତି ଖାଲି ମୋଡ଼ିବାରେ ବ୍ୟସ୍ତ, ଭକ୍ତ ହେବାରେ ବ୍ୟସ୍ତ। ଏମିତି କରିବା ଦ୍ୱାରା କେତେ ବି ତାଙ୍କୁ କହିବୁ? ପ୍ରଶାସନକୁ ତ କହିଲେ ପ୍ରଶାସନ ଶୁଣୁନାହାନ୍ତି, ଚୁପଚାପ ସିଏ କହୁଛନ୍ତି ଏ ରଥଯାତ୍ରାଟା କେମିତି ସରିଗଲେ ଜଗନ୍ନାଥ ସେ ଗୁଣ୍ଡିଚାରେ ଏମିତି ମାଡ଼ି ମକଚି ହେଇକିରି ଆମର ଗୁଣ୍ଡିଚା ଘରକୁ ପଳେଇବେ। ଗୁଣ୍ଡିଚା ଘରେ 9 ଦିନ ଯାତ୍ରା ସରିଗଲେ ତ ଆସିକି ଘରେ ପଶିଯିବେ, ଆମର କି ଦରକାର ହେଉଛି ଏଠି? ସିନା ଗୋଟେ ଅଫିସର କିଏ ଦୀର୍ଘ 10 ବର୍ଷ କି 5 ବର୍ଷ ଯଦି ରହିବ ସିନା ତାର କାମ କରିବ। ବର୍ତ୍ତମାନ ଏଇଠି ତ ଯିଏ ଆଇଲା ସେ ପ୍ରମୋସନ୍ ପାଇଲା ମାତ୍ରେ ତାର ସେଠି ଚାଲିଲା। ବର୍ତ୍ତମାନ ବର୍ଷେ ରହିଲା ଚାଲିଲା, 2 ବର୍ଷ ରହିଲା ଚାଲିଲା, ସେ ତା ପୁଣି ଅଣ ଓଡ଼ିଆ, ଏଇମାନେ କ'ଣ କରିବେ ଏଠି? ଏଠି କିଛି କାମ କରିପାରିବେନି ଏମାନେ। ଏ ଜଗନ୍ନାଥଙ୍କ ଯାତ୍ରା ଠିକ୍ ହେବନି। ଠାକୁର କାହିଁକି ଅଣେଇଲେ? ମାନେ ଇଏ ଭର୍ତ୍ତି ଲୋକ ଅଛନ୍ତି ଚାରିପଟ ଆଗ, ମାନେ ଏଇ ଆଉ କେହି ତ ବାହାର ଲୋକ ନାହିଁ, ଆଉ ସେବକ ଲୋକ ଚାରିପଟ ଭର୍ତ୍ତି ହେଇକି ଅଛନ୍ତି। ମାନେ ଛାଟେଣି ଠିକ୍ ଅଛି, ମାନେ ଲାଗିଛି ଠିକ୍, ଇଏ ସମସ୍ତେ ଖାଲି ଚାଟେଣିକି ଭିଡ଼ିବାରେ ବ୍ୟସ୍ତ। କିନ୍ତୁ ଛାଟେଣିଟା ଗୋଟେ ସ୍ଥିର ହେଇକି ରହିବ, ଦିଅଁ ସ୍ଥିର ହେଇକି ରହିଲେ ତ ନୀତି ହେବ ଏଠି। ବର୍ତ୍ତମାନ ଗୋଟେ ଭିଡ଼ିଆ ପାଇଁକା ଗଲା, ସିଏ ବର୍ତ୍ତମାନ ଯାଇକି 45 ମିନିଟ୍ ରହିଲା ଦିଅଁ ସେଠି ଗୋଟେ ଗଡ଼ାଣିଆ ଜାଗା, ସେଠି ପାଣି ପଡ଼ିଛି, ନୀତି ହେଇଛି, ପଡ଼ିଲା ମାନେ ଖସିଯିବ। ଖସିଲେ ସମସ୍ତେ ଦେଖିଲେ ତ ଆପଣ ବର୍ତ୍ତମାନ ଜଗନ୍ନାଥ ବଳଭଦ୍ରଙ୍କର କାର୍ଯ୍ୟ, କେତେ ଲୋକଙ୍କୁ ସେ ଭିଡ଼ି ଆଣିଲା, ସେମିତି ଭିଡ଼ି ନେଇ ତଳକୁ ପଳେଇବ। ତେଣୁ ଗୋଡ଼ ହାତ ଖସିଯିବ ସମସ୍ତଙ୍କର। ତେଣୁ ଜଲ୍ଦି ଯେତେ ବର୍ଷ ସବୁ ତ ନୀତି ସରିଗଲା, ଭିଡ଼ିଆ ପିକା ଗୋଟେ 45 ମିନିଟ୍ ତାପରେ ରହିକିରି ଅପେକ୍ଷା କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସେଇଟା ହେଲା ଗୋଟେ ମୁଖ୍ୟ କାରଣ, ମାନେ ଏଙ୍କର ପେସେନ୍ସ ଆଉ ରହିଲାନି। ଦ୍ୱିତୀୟରେ ପଛପଟେ ଯେଉଁମାନେ ସବୁ ଥିଲେ ସେମାନେ ବାରମ୍ବାର ସେଇ ଛାଟେଣିଟାକୁ ଖାଲି ଭିଡ଼ିବାରେ ବ୍ୟସ୍ତ, କିଏ ହାତ ମାରିବାରେ ବ୍ୟସ୍ତ। ଆଉ ସିଏ ଗୋଟେ ଚାଖେଣ୍ଡେ ଜାଗାରେ ଅଛି ଗଲା, ସିଏ ଦିଅଁ ତଳକୁ ଓହ୍ଲେଇ ଆଇଲେ କାମ ସରିଗଲା, କିନ୍ତୁ ଖାଲି ଛାଟିବାରେ ବ୍ୟସ୍ତ। ସେ ଯେଉଁ ଆମର ଅଛି ଟାହିଆ, ତାକୁ ଭିଡ଼ିବାରେ ବ୍ୟସ୍ତ। କି ତେବେ ଟାହିଆ ତ ତାର ସେ ମନକୁ ହଲିବ, ଛାଟେଣି ପାଖରେ ଟାହିଆଟା ଅଛି, ଟାହିଆ ଡୋରଟାକୁ ଖାଲି ଭିଡ଼ିବେ। ଆଉ ତା ବାଦେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ।
ଆରେ ତେମେ ତ ପହଣ୍ଡି କରିବାକୁ ଆସିଛ, ଯାହା ତ କରିବ କରିବ କରିବ, ଦିଅଙ୍କ ଉପରେ ପଡ଼ିକି ରହୁଛ, ଆମକୁ ଯାଉଛ ଗୋଟେ। ଆମେ ଜଗନ୍ନାଥ ତ ଏକ ବୋଝ, ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକି ଯିବୁ ନା ତେମେ ଆମ ଉପରେ ଶୋଇବ, ଆମେ ତମକୁ ନେଇକି ଯିବୁ? ମାନେ ଘଟଣା ହେଉଛି, ଠାକୁରଙ୍କର ଯଦି ଭୁଜ ତଳେ ଲାଗେ ବର୍ତ୍ତମାନ ଦେଶର କ୍ଷତି। ଏଠି ଯଦି ବର୍ତ୍ତମାନ ଠାକୁର ଏଇ ପ୍ରକାର ଅବସ୍ଥାରେ ରାଜ୍ୟର କ୍ଷତି ଏବଂ ରାଜ୍ୟର ଯିଏ ମୁଖ୍ୟ ତାଙ୍କର ବହୁତ କ୍ଷତି। ମାନେ ସେ ତାଙ୍କ କ୍ଷତିଟା କ'ଣ ହେବ କିଛି କହିହେବନି, କିନ୍ତୁ ମାନେ ବହୁତ କ୍ଷତି। ମାନେ ସେ ମାନେ ରକ୍ଷା ହେଇଛି, ମାନେ ଜଗନ୍ନାଥ ମାନେ ବଳଭଦ୍ର ହଉ ଯିଏ ହଉ, ସେ ଠାକୁରଙ୍କୁ ରକ୍ଷା ହେଇକିରି ଉପରେ ରହିଛନ୍ତି। ସେ ତଳକୁ ଆସିକି ତାଙ୍କ ଭୁଜ ତଳେ ଲାଗିଥାନ୍ତା, ଏ ପ୍ରକାର ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ସେ ଆହୁରି କ୍ଷତି କରି ପକେଇଥାନ୍ତା। ହାତ ମାରି ମାରି ଟାୟା ଦେହରେ ଟାୟାଟାକୁ ଭିଡ଼ି ଭିଡ଼ି ଏଇ ଯେଉଁ ଆମର ଛାଟଣୀଟା ଖସିଗଲା। ଛାଟଣୀଟା ଖସିଯିବାରୁ ଦିଅଁ ଆମ୍ବୁଡ଼ି ପଡ଼ିଲେ। ଯାହା ହଉ ବର୍ତ୍ତମାନ ଦଇତା ଆଗରେ ଆମର ପ୍ରସ୍ତୁତ ହେଇକି ଥିଲେ ବୋଲି ରକ୍ଷା। କାହିଁକିନା ହଁ, ଆମର ଯିଏ ପଛପଟେ ଯିଏ ଥିଲେ ଜଣେ କି ଦୁଇ ଜଣ, ଇଏ ତ ଲୋକ ରଖି ଦେଉନାହାନ୍ତି ଆମର। ସେ ପଛପଟେ ଯେତେବେଳେ ମାଡ଼ି ବସୁଛନ୍ତି, ଆମର ଲୋକ ଛାଡ଼ି ଦେଇ ପଳେଇ ଆସୁଛନ୍ତି।